ବୃତ୍ତ ତିଆରି କରାଯାଇପାରିବ। କିନ୍ତୁ ବୃତ୍ତର ପରିଧି ସୂତ୍ର ହେଲା 2 ପାଇ ଆର୍, 2 ଇଣ୍ଟୁ ପାଏର ମୂଲ୍ୟ ହେଲା 22/7। ଆଉ ଏଠି ପରିଧି ଦେଇଛି, ମୂଲ୍ୟ ହେଲା 7 ଇଣ୍ଟୁ 7, ଆଉ 7 7 କଟିଗଲା, 22 2 44। ତାପରେ 1 ମିଟର ହେଲା 100 ସେଣ୍ଟିମିଟର। ସେଭଳି 132 ମିଟର ହେଲା 13,200 ସେଣ୍ଟିମିଟର। ଆଉ 13,200 ସେଣ୍ଟିମିଟର ବାଇ 44, ଗୋଟେ 43, 44 3 132 ବାଇ 3।
ଏଠି ବୃତ୍ତକଳାର ବ୍ୟାସାର୍ଦ୍ଧ ହେଉଛି 14 ସେମି। ଯେ କୋଣର ପରିମାଣ 2/7 ରେଡ଼ିଆନ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଏଠି ବ୍ୟାସାର୍ଦ୍ଧ ଅଛି ଆର୍ ହେଲା 14 ସେଣ୍ଟିମିଟର, ଥିଟା ହେଉଛି 2/7 ରେଡ଼ିଆନ। ବୃତ୍ତକଳାର କ୍ଷେତ୍ରଫଳ ହେଉଛି half theta r square, half into theta ହେଲା 2/7, ଆର୍ ସ୍କୋୟାର ହେଉଛି 14ର ସ୍କୋୟାର। 2 2 କଟିଗଲା, 7 ଦୁଣେ 14, 14 ହେଲା ଆନ୍ସର।
ପ୍ରଶ୍ନ ଥିଲା, ବୃତ୍ତକଳାର କ୍ଷେତ୍ରଫଳ 462 ବର୍ଗ ସେଣ୍ଟିମିଟର ହେଲେ ଏହାର ଡିଗ୍ରୀ ପରିମାଣ 120 ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧ କେତେ? ଥିଟା ହେଉଛି 120 ଡିଗ୍ରୀ। ବୃତ୍ତକଳାର କ୍ଷେତ୍ରଫଳ 462 ବର୍ଗ ସେଣ୍ଟିମିଟର। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଲା theta by 360 into pi r square. Theta 360 pi r square equal 462। ଥିଟାର ମୂଲ୍ୟ 120 ପକାଇଦେଲେ 120 ବାଇ 360, ପାଏର ମୂଲ୍ୟ 2207 ଇଣ୍ଟୁ ବ୍ୟାସାର୍ଦ୍ଧର ସ୍କୋୟାର ଇକ୍ୱାଲ୍ ଟୁ 462। 120 ବାଇ 360 ହେଉଛି 1/3 into 2207 into r square equal 462। ଆମେ ଏଇ ଦୁଇଟିକୁ ସେପଟକୁ ନେଇଗଲେ 462 r square equal 462 into 7 into 3 by 22। 400 equal to 441। R square 441, ଆର୍ ହେଉଛି 441 ବର୍ଗ 21 ସେଣ୍ଟିମିଟର ବର୍ଗମୂଳ।
ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର? ପ୍ରଥମେ 6 ସେଣ୍ଟିମିଟର ବୃତ୍ତର କ୍ଷେତ୍ରଫଳ ହେଲା 36 ପାଇ। ଏହାର 9 ଗୁଣ ବିଶିଷ୍ଟ କ୍ଷେତ୍ରଫଳ ହେଲା 9 into 36 pi is equal to 324 pi। ପ୍ରଶ୍ନାନୁସାରେ ପାଇ ଆର୍ ସ୍କୋୟାର ହେଉଛି 324 pi. R square is equal to 324 pi by pi is equal to 324। R is equal to 324ର ବର୍ଗମୂଳ 18 ସେଣ୍ଟିମିଟର। ଅର୍ଥାତ୍ 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 18 ସେଣ୍ଟିମିଟର।
ପରିଧି କେତେ ପଚାରିଛି। ବୃତ୍ତର ଚାପର ଦୈର୍ଘ୍ୟ 11 ସେଣ୍ଟିମିଟର ଦେଇଛି, ଥିଟା 10 ଡିଗ୍ରୀ ଦେଇଛି। L is equal to theta by 180 into pi r। L 11, 11 ପକାଇଦେଲେ theta ହେଉଛି 10, 180 theta by 180 into pi ମୂଲ୍ୟ 22 ବାଇ 7 into r। R is equal to ଏଠି କଟିଗଲେ r is equal to 11 into 7 into 9 by 11, 11 11 କଟିଗଲା, 9 63। ବୃତ୍ତର ପରିଧି ପଚାରିଛି। ପରିଧି ହେଉଛି 2 pi r, 2 into 22 by 7 into 63, 22 22 ହେଲା 44, 44 ଇଣ୍ଟୁ 9 ହେଉଛି 396 ସେଣ୍ଟିମିଟର।
ପ୍ରଶ୍ନ ଅଛି, ଏକ ବୃତ୍ତର ଚାପର ଦୈର୍ଘ୍ୟ 110 ମିଟର, ଚାପର ଡିଗ୍ରୀ ପରିମାପ 75 ଡିଗ୍ରୀ ହେଲେ ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ଚାପର ଦୈର୍ଘ୍ୟ 110 metre, theta is equal to 75 degree। ପ୍ରଶ୍ନ ଅନୁସାରେ ଏଲ୍ ହେଉଛି ଚାପର ଦୈର୍ଘ୍ୟ 110 ମିଟର, ତାର ସୂତ୍ର ହେଲା theta by 180 into pi r। 110 metre is equal to theta ହେଉଛି 75 degree by 180 into ପାଇର ମୂଲ୍ୟ 22 ବାଇ 7 into R। 110 is equal to ଏଠି 15 15 ପଞ୍ଚ 75, 180ରୁ 15 ଗଲେ 12, 6 ଦୁନେ 12, ଏଠି ଦୁଇରେ କାଟିଲେ 11, is equal to 5 into 11 by 6 into 7, 55 R by 42। ଆର୍ ବାହାର କରିବାର ଅଛି। ଆର୍ is equal to 110 into 42, 55 by R, 55 by 42 ଓଲଟି ଗଲେ 42 ବାଇ 55, 55 ବାଇ 55, 55 ଦୁନେ 110।
2 into 42 is equal to 84 centimeter. The answer ହେଲା 84 centimeter.
ଚାପର ଡିଗ୍ରୀ ପରିମାଣ 36 ହେଲେ ଚାପର ଦୈର୍ଘ୍ୟ କେତେ? ବ୍ୟାସାର୍ଦ୍ଧ ହେଉଛି 21, ଚାପର ଡିଗ୍ରୀ ପରିମାଣ 36। L equal to theta by 180 into pi r, 36 by 180 into 22 7 21। 7ରେ କାଟିଲେ 3, 3ରେ କାଟିଲେ 60, 792 ବାଇ 60, 3.2, 13.2।
ବୃତ୍ତର ପରିଧି ଯେତିକି ସେମି, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେମି ହେଲେ ବୃତ୍ତର ବ୍ୟାସ କେତେ? ବୃତ୍ତର ପରିଧି is equal to ବୃତ୍ତର କ୍ଷେତ୍ରଫଳ। ପ୍ରଶ୍ନ ଅନୁସାରେ 2 pi r is equal to pi r square, pi pi କଟିଯିବ, 2 into r is equal to r into r, r r କଟିଯିବ, r is equal to 2। ବୃତ୍ତର ବ୍ୟାସ ସମାନ 2 r 2 r, ଆଉ r is equal to 2, 2 into 2 is equal to 4।
ଓ PQR ବୃତ୍ତଦ୍ୱୟର ପରିଧିର ଅନୁପାତ 3:5 ହେଲେ ବୃତ୍ତଦ୍ୱୟର କ୍ଷେତ୍ରଫଳର ଅନୁପାତ କେତେ? ABC ବୃତ୍ତର ପରିଧି 2 ପାଇ ଆର୍, PQR ବୃତ୍ତର ପରିଧି 2 ପାଇ ଆର୍। ପ୍ରଶ୍ନାନୁସାରେ ABC ବୃତ୍ତର ପରିଧି ହେଲା 2 ପାଇ ଆର୍, PQR ବୃତ୍ତର ପରିଧି 2 ପାଇ ଆର୍। ABC ବୃତ୍ତର ପରିଧି ବାଇ PQR ବୃତ୍ତର ପରିଧି is equal to 2 pi r by 2 pi r। 2 pi 2 pi କଟିବ, ବଡ଼ ଆର୍ ବାଇ ଛୋଟ ଆର୍, 3 ବାଇ 5। ABC ବୃତ୍ତର କ୍ଷେତ୍ରଫଳ ପ୍ରଶ୍ନ ଅନୁସାରେ ABC ବୃତ୍ତର କ୍ଷେତ୍ରଫଳ ବା PQR ବୃତ୍ତର କ୍ଷେତ୍ରଫଳ is equal to pi ବଡ଼ ଆର୍ ସ୍କୋୟାର ବାଇ ପାଇ ଛୋଟ ଆର୍ ସ୍କୋୟାର, ପାଇ ପାଇ କଟିଯିବ, 3 by pi whole square is equal to 9 by 25। Answer ହେଲା 9:25।
10 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 30 ସେମି ହେଲେ ଏହାର ବୃତ୍ତକଳର ଚାପ ଦୈର୍ଘ୍ୟ 18 ସେମି ହେଲେ ଏହାର 10 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 30 ସେମି ଓ ଏହାର ବୃତ୍ତକଳର ଚାପ 18 ସେମି ଓ ଏହାର ବୃତ୍ତକଳର ଚାପର ଦୈର୍ଘ୍ୟ 18 ସେମି ହେଲେ ବୃତ୍ତକଳର କ୍ଷେତ୍ରଫଳ କେତେ ପଚାରିଛି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 30 ସେମି, ବୃତ୍ତକଳର ଚାପର ଦୈର୍ଘ୍ୟ ଏଲ୍ is 18 ସେମି, ବୃତ୍ତକଳର କ୍ଷେତ୍ରଫଳ is two ସୂତ୍ର ହେଉଛି 1 by 2 half into L R is equal to half into 18 into 30, 2 2 18, 3 70 ବର୍ଗ ସେମି।
କୋଶ୍ଚିନ୍ ଦେଇଛି ଯେ ଦୁଇଟି ବୃତ୍ତର ପରିଧିର ଅନ୍ତର 88 ସେଣ୍ଟିମିଟର ଓ ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟି 56 ସେଣ୍ଟିମିଟର ହେଲେ ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ କେତେ? ଦୁଇଟି ବୃତ୍ତର ପରିଧି ଅନ୍ତର 88 ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ 2 pi capital R minus 2 pi small r is equal to 88 centimeter। 2 pi common ନେଲେ capital R minus small r is equal to 88 centimeter। R minus r ଏପଟେ 2 ପାଇଟା ସେପଟେ ହରାଲା, ଟୁଟା ସେପଟେ ହରାଲା। ଦୁଇରେ ଗଲେ 22ରେ କାଟିଲେ ଯଥା 4, ଦୁଇରେ କାଟିଲେ 2, 7 ଦୁଣେ 14 ସେଣ୍ଟିମିଟର। ତ ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟି 56 ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ r plus r is equal to 56 centimeter plus r minus r is 14 plus 56। ଏଇଟା small r minus r plus r କଟିଯିବ, ହେଲା 2r is equal to 70, r is equal to 70 by 2 is equal to 35 centimeter। ତ ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ ହେଲା 35 ସେଣ୍ଟିମିଟର।
ଆମ ପ୍ରଶ୍ନ ଦେଇଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସ ଯଥାକ୍ରମେ 32 ଓ 18 ଉଭୟଙ୍କ ପରିଧି ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ କେତେ? ତେଣୁ ଆମକୁ ଏଠି କ୍ୟାପିଟାଲ ଡି ଦେଇଛି 32 ସେଣ୍ଟିମିଟର ଏବଂ ସ୍ମଲ୍ ଡି ଦେଇଛି 18 ସେଣ୍ଟିମିଟର। ତେଣୁ ଆମକୁ କ୍ୟାପିଟାଲ ଆର୍ ବାହାର କରିବାର ଅଛି 32 ବାଇ 2 ଇଜୁଆଲ ଟୁ 16 ଏବଂ ସ୍ମଲ୍ ଆର୍ ହେଉଛି 18 ବାଇ 2 ଇଜୁଆଲ ଟୁ 9। ପରିଧି ଅନ୍ତର୍ଗତ ସ୍ଥାନର କ୍ଷେତ୍ରଫଳ ହେଉଛି ଆମର ବୃତ୍ତୀୟ ବଳୟର କ୍ଷେତ୍ରଫଳ pi capital R square minus small r square। ପାଇର ମୂଲ୍ୟ ହେଉଛି 22/7, କ୍ୟାପିଟାଲ ଆର୍ ର ମୂଲ୍ୟ ହେଉଛି 16, 16ର ସ୍କୋୟାର 256 ଏବଂ ସ୍ମଲ୍ ଆର୍ ର ମୂଲ୍ୟ 9, 9ର ସ୍କୋୟାର ହେଉଛି 81। 256ରୁ 81 କଲେ 175, 22/7 ଇଣ୍ଟୁ 175, 7ରେ 175 କାଟିଲେ 25, 25 ଇଣ୍ଟୁ 22 ଇଜୁଆଲ ଟୁ 550 ବର୍ଗ ସେଣ୍ଟିମିଟର।
ପ୍ରଶ୍ନ ଅଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 56 ସେଣ୍ଟିମିଟର। ପ୍ରଶ୍ନ ଅଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 56 ସେଣ୍ଟିମିଟର, ଏହାର ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ଏହାର ଚାପର ଦୈର୍ଘ୍ୟ କେତେ? ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 56 ସେଣ୍ଟିମିଟର ଆଉ ଏହାର ଚାପର ଡିଗ୍ରୀ ପରିମାପ ବା ଥିଟା is equal to 90 degree. ଏହାର ଚାପର ଦୈର୍ଘ୍ୟ ଏଲ୍। ତାର ସୂତ୍ର ହେଉଛି ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଥିଟାର ମୂଲ୍ୟ ହେଉଛି 90 ଡିଗ୍ରୀ ବାଇ 180 ଇଣ୍ଟୁ ପାଇର ମୂଲ୍ୟ 22/7 ଇଣ୍ଟୁ ଆର୍ ର ମୂଲ୍ୟ ହେଉଛି 56।
90ରେ 180 କାଟିଲେ 2, 2ରେ 22 କାଟିଲେ 11, 7ରେ 56କୁ 7ରେ କାଟିଲେ 8, 11 ଇଣ୍ଟୁ 8 ଇଜିକାଲ ଟୁ 88 ସେଣ୍ଟିମିଟର। ଅର୍ଥାତ୍ ଏହାର ଚାପର ଦୈର୍ଘ୍ୟ ହେଉଛି 88 ସେଣ୍ଟିମିଟର।
ଅଛି ଦୁଇଟି ଏକକେନ୍ଦ୍ରୀୟ ବୃତ୍ତର ଚାପ ଦ୍ୱୟର ଡିଗ୍ରୀ ପରିମାପ ସମାନ, ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର 25 ସେମି ଓ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 80 ସେମି ହେଲେ ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର ବର୍ଗ କେତେ ବର୍ଗ ସେମି? ଏଇଠି ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପ ଦୁଇଟିର ଅନ୍ତର ଦେଇଛି 25 ସେମି ଏବଂ ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟିର ସମଷ୍ଟି ଦେଇଛି 80 ସେମି। ଏଠି ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର ପଚାରିଛି। ସୂତ୍ର ଅଛି ଯେ ହାଫ୍ ଇଣ୍ଟୁ ଚାପ ଦ୍ୱୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧର ସମଷ୍ଟି। ଓ ହାଫ୍ ଇଣ୍ଟୁ ଚାପଦ୍ୱୟର ଅନ୍ତର ଦେଇଛି 25 ଇଣ୍ଟୁ ବ୍ୟାସାର୍ଦ୍ଧର ସମଷ୍ଟି ଦେଇଛି 80। ଦୁଇରେ କାଟିଲେ, ଦୁଇରେ 80କୁ ଦୁଇରେ କାଟିଲେ 40, 25 40 ହେଲେ 1000 ବର୍ଗ ସେମି। ଏଠାରେ ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର ହେଇଛି ଗୋଟେ 1000 ବର୍ଗ ସେମି।
କ୍ଷେତ୍ରଫଳ x ବର୍ଗ ସେମି। ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ କେତେ ସେମି? ବୃତ୍ତର କ୍ଷେତ୍ରଫଳ ଦେଇଛି x ବର୍ଗ ସେମି। ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଲା pi r square, pi r square is equal to x, r square is equal to pi by x, x by pi, r is equal to x by pi ର ରୁଟ୍। ସମକୋଣୀ ତ୍ରିଭୁଜର କର୍ଣ୍ଣ is equal to ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ is equal to 2r, 2r, 2r into x by pi ର ରୁଟ୍।
କେନ୍ଦ୍ରରେ କେଉଁ ପରିମିତିର କୋଣ ସୃଷ୍ଟି କରେ? ଘଣ୍ଟାର ମିନିଟ କଣ୍ଟା 10 ମିନିଟରେ କୋଣ ସୃଷ୍ଟି କରିବ 60 ଡିଗ୍ରୀ, 1 ମିନିଟରେ କୋଣ ସୃଷ୍ଟି କରିବ ଇକ୍ୱାଲ ଟୁ 60 ବାଇ 10 ଇକ୍ୱାଲ ଟୁ 6 ଡିଗ୍ରୀ। 9 ମିନିଟରେ କୋଣ ସୃଷ୍ଟି କରିବ 9 ଇଣ୍ଟୁ 6 ଇକ୍ୱାଲ ଟୁ 54 ଡିଗ୍ରୀ। ଅର୍ଥାତ୍ ଘଣ୍ଟାର ମିନିଟ କଣ୍ଟା 9 ମିନିଟରେ 54 ଡିଗ୍ରୀ ପରିମିତିର କୋଣ ସୃଷ୍ଟି କରିବ।
ପ୍ରଶ୍ନ ଅଛି ଯେ ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 108 ମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ଅର୍ଥାତ୍ ଅର୍ଦ୍ଧବୃତ୍ତାକାର ପରିସୀମା ହେଉଛି pi r plus 2 r equal to 108 metre. R common ହେଇଗଲା pi plus 2 equal to 108। R ରହିଲା, ପାର ମୂଲ୍ୟ ହେଉଛି 22 7 plus 2 equal to 108। 22 7 plus 2 ହେଲେ 36 7 ଇକ୍ୱାଲ୍ ଟୁ 108। R equal to 108 into 7 by 36, କାଟିଲେ ହେବ 21 ମିଟର। ଆନ୍ସର ହେବ 21 ମିଟର।
ଗୋଟେ ବୃତ୍ତର ପରିଧି ହେଉଛି 88 ସେମି। ବୃତ୍ତର ବ୍ୟାସାର୍ଦ୍ଧ କେତେ ବୃଦ୍ଧି ହେଲେ ବୃତ୍ତର ପରିଧି ପୂର୍ବ ଅପେକ୍ଷା 22 ସେମି ବୃଦ୍ଧି ହେବ? ପ୍ରଥମେ ବାହାର କରିବା କ'ଣ? 2 ପାଇ ଆର୍। 2 ପାଇ ଆର୍ ଦେଇଛି 88 ସେମି। ତ ଆମେ ପ୍ରଥମେ 2 ଇଣ୍ଟୁ ପାଇ ଆର୍ ମାନ ହେଉଛି 22 ବାଇ 7 ଇଣ୍ଟୁ ଆର୍ ଇକ୍ୱାଲ୍ 88 ଦେଇଛି, ଇଣ୍ଟୁ ଗୁଣା ହେଇଗଲେ 22 44 7 ଇଣ୍ଟୁ ଆର୍ ଇକ୍ୱାଲ୍ 88 ସେମି। ତ ଆର୍ ପ୍ରଥମେ ବାହାର କରିବା, ଆର୍ ଟୁ ବାହାର କରିଦେବା। ଆର୍ ଟୁ ହେବ 88 ଇଣ୍ଟୁ 7 ବାଇ 44, 44 ଦୁନିଆ 44 ଦୁନିଆ 88, 7 ଇଣ୍ଟୁ 2 ହେଉଛି 14 ସେମି। ନେକ୍ସଟ ବାହାର କରିବା କ'ଣ? ବଢ଼ିଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ବୃଦ୍ଧି ହେଲେ ବୃତ୍ତର ପରିଧି ପୂର୍ବ 22 ସେମି ବୃଦ୍ଧି ହେବ। ତେଣୁ ଆମେ ବାହାର କରିବା 2 ପାଇ ଆର୍ ଇକ୍ୱାଲ୍ ଟୁ 88 ପ୍ଲସ୍ 22 ହେଇଯିବ, ଦୁଇଟାକ ମିଶିଯିବ। ତ କ'ଣ ହେଇଯିବ? 2 ପାଇ ଆର୍ ଇକ୍ୱାଲ୍ ଟୁ 88 ପ୍ଲସ୍ 22 ହେଇଯିବ 110 ହେଇଯିବ। ତ 2 ଇଣ୍ଟୁ 22 ହେଇଯିବ 44, 44 7 ଇଣ୍ଟୁ ଆର୍ ଇକ୍ୱାଲ୍ ଟୁ 110। ଆର୍ ପ୍ରଥମେ ଆର୍ ୱାନ୍ ବାହାର କରିବା, ତାପରେ ବାହାର 110 ଇଣ୍ଟୁ 7 ବାଇ 44, 44 ଦୁନେ 22 ଦୁନେ 44, ଦୁଇ କଟା ହେଲା। ତାପରେ 155 ଦୁନେ 110। ତାପରେ ହେଉଛି 11 କାଟିଲେ 11 ଦୁନେ 22, 11 ପଞ୍ଚା 55। ତାହେଲେ ହେଲା 35 ବାଇ 2 ଇକ୍ୱାଲ୍ ଟୁ 17.5। ତ ପ୍ରଥମ ପ୍ରଶ୍ନ ଅଛି ନା, ବୃତ୍ତର ବ୍ୟାସାର୍ଦ୍ଧ କେତେ ବୃଦ୍ଧି ହେଲେ ବୃତ୍ତର ପରିଧି ପୂର୍ବାପେକ୍ଷା 22 ସେମି ଅଧିକ ହେବ? ତୁମେ ଆମେ ବାହାର କରିବା କ'ଣ? ଆଗ ଆମେ ବ୍ୟାସାର୍ଦ୍ଧର ଅନ୍ତର ବାହାର କରିଦେଲେ ଆର ଆନ୍ସର ଲାଗିବ। ତ ଆମେ R1 minus R2 କରିଦେଲେ 17 5 into 14 equal to 3.5 cm। ତ ଆମର ଆନ୍ସର ହେଲା ବୃତ୍ତର ପରିଧି 3.5 ସେମି ବୃଦ୍ଧି ହେଲେ ବୃତ୍ତର ପରିଧି ପୂର୍ବ ଅପେକ୍ଷା 22 ସେମି ଅଧିକ ହେବ।
ପ୍ରଶ୍ନ ଦେଇଛି, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ କ'ଣ ହେବ? ତାପରେ ଦେଖିବେ, ବ୍ୟାସାର୍ଦ୍ଧ ଦେଇଛି ଆମକୁ, ବ୍ୟାସାର୍ଦ୍ଧ ଦେଇଛି ଆର୍, ବ୍ୟାସାର୍ଦ୍ଧ ଦେଇଛି 2 ଆର୍। ତ ବର୍ଗଚିତ୍ର କର୍ଣ୍ଣ ଆମେ ଜାଣିଛୁ √2 ଏ। ପ୍ରଶ୍ନ ଅନୁସାରେ ଦେଇଛି 2 r is equal to √2 a, r is equal to √2 a by 2, root ଟୁରେ କାଟିଲେ √2, √2 a by √2 into √2, root two root two କଟିଗଲେ a by √2 is equal to r.
ବୃତ୍ତ ମଧ୍ୟରେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ବୃତ୍ତର ବ୍ୟାସ ଦୈର୍ଘ୍ୟ ସହିତ ସମାନ। ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ ଏଠି ଆର୍, ତେଣୁ ବ୍ୟାସ ହେଲା 2 ଆର୍, ବର୍ଗଚିତ୍ରର କର୍ଣ୍ଣ ହେଉଛି 2 ଆର୍, ଆଉ ବର୍ଗଚିତ୍ରର ବାହୁ ହେଉଛି ଏ, ତେଣୁ କର୍ଣ୍ଣ ହବ √2 a। ତେଣୁ 2 r is equal to √2 a ବା r is equal to √2 by 2 ହେଲା, ବା ଏ is equal କେତେ ହେଲା? A r is equal to a by √2।
ପ୍ରଶ୍ନ ହେଉଛି, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ବୃତ୍ତର ପରିସୀମା ସହ ସମାନ ହେଲେ ସେମାନଙ୍କ କ୍ଷେତ୍ରଫଳ ଅନୁପାତ ପଚାରିଛି। ବର୍ଗକ୍ଷେତ୍ରର ପରିସୀମା ସମାନ 4a, ବୃତ୍ତର ପରିସୀମା ସମାନ 2 ପାଇ ଆର୍। ତା ଦେଇଛି ସମାନ ଦେଇଛି ପ୍ରଶ୍ନ, ମାନେ 4a is equal to 2 pi r, a by r is equal to 4 ଗୁଣା 1 2 ପାଇ ବାଇ 4, 4 2କୁ 4 କାଟିଲେ 2, ପାଇ ବାଇ 2। ପାଇର ମାନ ଦେଇଛି 22/7, 22/7, 2କୁ 22 କାଟିଲେ 11, 11/7। ତା ଦେଇଛି କ୍ଷେତ୍ରଫଳ ଅନୁପାତ ପଚାରିଛି। A square by pi r square, a square by ପାଇର ମୂଲ୍ୟ 22/7 ଇଣ୍ଟୁ ଆର୍ ସ୍କୋୟାର। ବାଇକୁ 22/7କୁ ଉପରୁ 7 ଉପରୁ ପଳେଇବ, 7/22 ଇଣ୍ଟୁ I square ହେଲା a square by r square ହେଇଛି 11/7, 11 ଇଣ୍ଟୁ 11/7 ଇଣ୍ଟୁ 7, 7 7 କଟିଗଲା, 11କୁ 22 କାଟିଲେ 2, 11, 11/14, 7 ଦିନ 14। ଅନୁପାତ ଏହାର କ୍ଷେତ୍ରଫଳ ଅନୁପାତ ହେଲେ 11:14।